କିଡ଼ିଙ୍ଗା ଗ୍ରାମରେ ଶକ୍ତିଚାଳିତ କ୍ଷୁଦ୍ର ଧାନ ଚୋପାଛଡ଼ା ଯନ୍ତ୍ରର ଚାଳନା ବିଧି ଉପରେ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ। ଗଜପତି ଜିଲ୍ଲା କାଶୀନଗର ବ୍ଲକ ଅନ୍ତର୍ଗତ କିଡ଼ିଙ୍ଗା ଗ୍ରାମରେ ଆଜି ଶକ୍ତିଚାଳିତ କ୍ଷୁଦ୍ର ଧାନ ଚୋପାଛଡ଼ା ଯନ୍ତ୍ରର ଚାଳନା ବିଧି ଉପରେ ପ୍ରଶିକ୍ଷଣ ଦିଆଯାଇଥିବା ସୂଚନା ରହିଛି। ଉକ୍ତ ପ୍ରଶିକ୍ଷଣରେ କିଭଳି ଭାବେ ଯନ୍ତ୍ରର ସଠିକ୍ ଚାଳନା ଏବଂ ଏଥିରୁ ମିଳୁଥିବା ଫାଇଦା ତଥା ଉପକାରିତା ଉପରେ ମଧ୍ୟ କୁହାଯାଇଥିଲା। ଏହି ଯନ୍ତ୍ର ଚାଳନା କରି ସ୍ୱୟଂ ସହାୟିକା ଗୋଷ୍ଠୀମାନେ କିଭଳି ଉପକୃତ ହୋଇପାରିବେ, ସେ ନେଇ ମଧ୍ୟ ଆଲୋଚନା କରାଯାଇଛି। ବ୍ଲକ ପ୍ରକଳ୍ପ ସଂଯୋଜକ ଶ୍ରୀକାନ୍ତ ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ଏବଂ ସରକାରୀ କୃଷି ଅଧିକାରିଣୀ ସୁଶ୍ରୀ ଫିରୋଜାରା, ସହକାରୀ କୃଷି ଯନ୍ତ୍ରୀ ସୁଶ୍ରୀ ସସ୍ମିତା ବେହେରାଙ୍କ ଉପସ୍ଥିତିରେ ଏହି ପ୍ରଶିକ୍ଷଣ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଥିଲା। କାଶୀନଗର ବ୍ଲକର 5 ଗୋଟି ସ୍ୱୟଂ ସହାୟିକା ଗୋଷ୍ଠୀ ଯେଉଁମାନଙ୍କୁ ଏହି ଯନ୍ତ୍ର ପ୍ରଦାନ କରାଯାଇଥିଲା, ସେମାନେ ଉପସ୍ଥିତ ରହି ଏହି ତାଲିମ ନେଇଥିଲେ।